ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆମ୍ବପୁଆ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଆମ ଓଡିଶା ନବୀନ ଓଡିଶାର ପଂଚାୟତ ସ୍ତରୀୟ ସଚେତନତା ଶିବିର। ଏହି ଶିବିରରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁ ଓ କବିସୂର୍ଯ୍ୟନଗର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗରିକା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଆମ ଓଡିଶା ନବୀନ ଓଡିଶାର ପଂଚାୟତ ସ୍ତରୀୟ ସଚେତନତା ଶିବିରରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଉପରେ ନିଜର ବକ୍ତବ୍ୟ ରଖିଥିବା ବେଳେ କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଷଡ଼ଙ୍ଗୀ ମଧ୍ୟ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ସଚେତନତା କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମନ୍ୱୟ ଶିଶୁ ବିକାଶର ଅଧିକାରୀ ବୀଣାପାଣି ମିଶ୍ର, କବିସୂର୍ଯ୍ୟନଗର ବ୍ଲକ ଏବିଡିଓ ନାରାୟଣ ବେହେରା, ଜିଲ୍ଲା ପରିଷଦ ବଳରାମ ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ନନ୍ଦିଆଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଶ୍ୱିନୀ ସ୍ୱାଇଁ, ଆମ୍ବପୁଆ ଗ୍ରାମ ପଞ୍ଚାୟତର ଅମିୟ ମାହୁନ୍ତ, ଏ ବରିଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ସାହୁ, ବାଲ୍ୟସରା ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର ପଲାଇ, ବାଲ୍ୟସରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ଗୌତମ ଖଣ୍ଡୁଆଳ, ଶିଆଳିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ କମ୍ବୁପାଣି ନାହକଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବରିଷ୍ଠ ଶିକ୍ଷାବିତ୍ ଦିବାକର ଶତପଥୀଙ୍କ ସମେତ କବିସୂର୍ଯ୍ୟନଗର ବ୍ଲକର ସମସ୍ତ ବିଭାଗର କର୍ମଚାରୀମାନେ। Bureau report, କେଟିଭି।
ପ୍ରତି ପଞ୍ଚାୟତ ସ୍ତରରୁ ଆଲୋକପାତ କରିବା ପାଇଁ, ଜନସାଧାରଣଙ୍କୁ ଜଣାଇବା ପାଇଁ ସେ ଉଦ୍ଦେଶ୍ୟରେ ତାହା ପରିକଳ୍ପନା ହୋଇ ଆପଣମାନଙ୍କୁ ସେ ଉଦ୍ଦେଶ୍ୟରେ ଆଜି ସଭା ମାଧ୍ୟମରେ ସବୁ ଲାଇନମ୍ୟାନ ଡିପାର୍ଟମେଣ୍ଟର ଭାଇମାନେ ଉପସ୍ଥିତ ରହି ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇବେ ବୋଲି ମୁଁ ଧନ୍ୟବାଦ ଦେଉଛି। ଏଣୁ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର ଯେଉଁ ଉଦ୍ୟମ ଜାରି ରହିଛି, ନିଶ୍ଚିତ ଭାବେ ଆମ୍ବପୁଆ ପଞ୍ଚାୟତକୁ କିପରି ସୁଦୃଢ଼ କରି ଗୋଟିଏ ଏକ ନମ୍ବର ପଞ୍ଚାୟତ ରୂପେ ପରିଗଣିତ କରିବା ପାଇଁ ଅହରହ ସିଏ ଲାଗି ପଡ଼ିଛନ୍ତି।
ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ କରାଯାଇଛି, ତାହା ବିଷୟରେ ଆପଣମାନଙ୍କୁ ସଚେତନ କରାଇବା। ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଆମ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ସେମାନଙ୍କ ନିଜ